ଟେନସନରେ ଅଛି ମୁଁ ଆଜି। ଆଜି ଆମର ବହୁତ ବଡ଼ କାମ ହେଉଛି। ଦେଖାଯାଉ ଠାକୁରଙ୍କ ଦୟାରେ କ'ଣ କେମିତି ହେଉଛି। ଯେଉଁ କାମ ପାଇଁ ମୁଁ ଓଡ଼ିଶା ଆସିଥିଲି। ବ୍ଲଗ୍ଟା ହୁଏତ ଏଣ୍ଟରଟେନିଂ ନ ହେଇପାରେ, କିନ୍ତୁ ଝାଳ ନାଳ ବୁହାବାଲା ବ୍ଲଗ୍ ହେବ ମୋର। ଆସେ। Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଦୁଇ ଜଣ ଯାକ ମା ଝିଅ ଚାଲି ଚାଲି ଯାଉଛୁ ଆମ ଗାଁ ଜଗନ୍ନାଥ ମନ୍ଦିରକୁ। ନାକ ପାଖ ସବୁ ସିନ୍ଦୁର ପଡ଼ିଯାଇଛି, ଗାଧେଇକି ସକାଳୁ ସକାଳୁ ଆସିଛି। ଆଉ ଆଜି ଗୋଟେ ବହୁତ ବଡ଼ କାମ ଅଛି। ଡାଡ଼ି ସେପଟେ ତାଙ୍କ କାମ କରିବେ, ମୁଁ ବାସ୍ ସକାଳୁ ଟିକେ ଭୋଗ ଦେଇ ଦେଇ ପଳେଇ ଆସିବି। ସୁନି ମୁନ ଶୋଇକି ଉଠିଛି ନାଇଁ ନା, ଖାଲି ଆସେ ନା ମୋ ସାଙ୍ଗେ ଦୌଡ଼ୁଛି ମମି ସାଙ୍ଗରେ। ହଉ, ଯିବା ଚାଲନ୍ତୁ ଜଗନ୍ନାଥ ମନ୍ଦିର ଆଉ ଆମ ଗାଁ ଜାଗୁଳେଇ ମନ୍ଦିର, ଗାଦି ମନ୍ଦିର, ସେଠି ସବୁ ଭୋଗ ଦେଇଦେଇଛି। ଆଉ ବାସ୍ କମ୍ଫର୍ଟେବୁଲ୍ ଲାଗିଲାନି ସେଠି ଭିଡ଼ିଓ କରିବା ପାଇଁ। ଯିବା ଚାଲ ଧନ, ଆଗରେ ଚାଲ। ଦେଖିବା ସୁନିମନ ଫାଷ୍ଟ ନା ମମି ଫାଷ୍ଟ? ସୁନିମନ, ଓକେ। ଧନ, ୱେଟ୍ ଫର୍ ମମି। ଧନ, both will go together, okay? ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ଜଗନ୍ନାଥଙ୍କ ମନ୍ଦିର। ପୁରା ସ୍କ୍ରିନ୍ଟା କଭର୍ ହେଇ ରହୁଛି, ବାସ୍ ଏତିକି ଖୋଲା ଛାଡ଼ି ଦେଉଛନ୍ତି, ଲୋକ ଆସିଲେ ଦର୍ଶନ କରିବେ ବୋଲି। ମୁଣ୍ଡିଆ ମାରି ଧନ ପ୍ରଭୁ।
ମୁଁ ଟିକେ
ତୁ ବଜେଇବୁ? ଆରେ ଏପଟେ ଚଢ଼ି ବଜେଇଲୁ। ମମି ଟିକେ ମୁଣ୍ଡିଆ ମାରୁଛି ପ୍ରଭୁ। ରହିଲେ ଆମର ଜଗନ୍ନାଥ, ଆଉ ଏପଟେ ସବୁ ରାମଙ୍କର ସବୁ ଅଛି, ବାସ୍ କଭର୍ କରାହେଇଛି। ଆଉ ଏଇଠି ରହିଲା ଆମର ବିରାଟ ବଡ଼ ଉଇ ହୁଙ୍କାଟା। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଭୋଗ ରଖିଦେବା ଧନ। ଯାହା ହଉ, ଠାକୁରଙ୍କ ଦୟାରୁ ନନା ପଳେଇ ଆସିଲେ। ଏବେ ଗେଟ୍ ଖୋଲିବ, ଠାକୁରଙ୍କୁ ଭଲସେ ଦର୍ଶନ କରିକି ଆମେ ଯିବୁ। ଆଉ ଭାଗ୍ୟ ଭାଇ ଓ।
A few moments later.
ଆମର ବର୍ତ୍ତମାନ ବସିକି ଆମ୍ବ ଗୋଟା ଚାଲିଛି ଆମ ଆରବାରିରୁ। ବଡ଼ ବୋଉ ବସି ଗୋଟେଇକି ଦଉଛନ୍ତି, ଦେଖାଯାଉ। ଏଇ ଗୋଟାଏ ଗଛରେ ବଡ଼ ବୋଉ ଯେତିକି ହେଇଛି ନାଇଁ, ମତେ କାହିଁ ଦେଖାଯାଉନି। ଆମ ଗୁଡୁ କହୁଥିଲା ଦିଟା ଖଣ୍ଡେ ହେଇଛି। ହଁ, ଦେଖିଲି, ଏଇ ଡାଳରେ ହେଇଛି। ହଁ।
ଏଇଠି ଆସୁନା ଦେଖିବ। ଏଇ ଗୁଣ୍ଡି ଗୁଣ୍ଡି ଝିଅ ଖେଳିବ ତ।
ହୁଁ, ତାଙ୍କର ପ୍ରବଳ ଆମ୍ବ ସେପଟେ।
କାର?
ଶାଶୁଘର ଗାଁରେ।
ସତରେ?
ହୁଁ।
ତ ଶାଶୁଘର ଆମ୍ବ ଗଛ ନାହିଁ?
ଆମ୍ବ ଗଛ ଗୋଟାଏ ଅଛି, ମାମୁଁ ଘର ଆମ୍ବ ଗଛ ଅଛି, ତାଙ୍କର ସବୁ ଦିଅନ୍ତି। ଆମର ଆଚାର ଫାଚାର କରିକି ଶାଶୁ ଦିଏ। ବର୍ତ୍ତମାନ ମ୍ୟାଡାମ ଠିଆ ହେଇଛନ୍ତି ଆମ୍ବ ଗଛ ପାଖରେ। ପ୍ରଥମ ଆମ୍ବ ଏଇଟା।
ନେ ଧନ, ନିଅ। ତମକୁ ଦେବି? ଆଉ ନିଅ, ତମେ ଖେଳିବ।
ଆମ ବାଡିର ଆମ୍ବ ଗଛ ବହୁତ ଦିନ ପରେ। ଏଇଟା ମୁଁ ଛିଣ୍ଡେଇ ଦଉଛି।
ହଁ, ଛିଣ୍ଡେଇ ଦେଉନ।
ଆଉ ପଖାଳରେ ଖାଇବାକୁ ମଜା ଲାଗିବ। ବଡ ବୋଉ, ଆଉ ଗୋଟେ ବଡଟେ ହବ କି ଦେଖିଲ, ପଖାଳ ସାଙ୍ଗରେ ଖାଇବାକୁ ଆମ୍ବ ନସି।
ପଖାଳ ଖାଇବ?
ହଁ।
ବଡ କାହିଁ ଲୋ ମା? ବଡ ତ ହାତରେ ଏଇ ସେମିତି। ଆଉ ଦେଖେଇ, ଆଉ ଟିକେ ବଡ ହେଲେ ନେଲେ ହବନି?
ଏଇଠି କଣ କହିଲ ବଡ ବୋଉ?
କଣ କହିଲ?
ଇଏ ରହିବନି।
ହଁ। ରହିବନି।
ସବୁ ନେଇଯିବେ।
ଏ ରାଞ୍ଚ ସବୁ ନେଇଯିବ।
ଏଇ ଗୋଟାକ କେମିତି କଣ ହେଲେ
ରହିବ ନା? ଛୁଆ ତ ଛିଣ୍ଡେଇ ନେଇଯିବ। କୋଉଟା ନବ?
ଏଇ ଗୋଟାକ, ଏଇ ଡାଳଟା।
ଛିଣ୍ଡେଇ।
ଟାଣୁଛି, ରୁହ ମୁଁ।
ଧନ, ଖାଇବୁ?
ଖାଇବନି ସିଏ, କଣ ତାକୁ ଥଣ୍ଡା, ସାନ ଝିଅକୁ ପ୍ରବଳ ଥଣ୍ଡା।
ଓହୋ, ତେବେ ଭାତରେ ଖାଇ। ଓହୋ, ପେଣ୍ଡା ଯାକ ଦେବି ନା କଣ?
ହଁ, ସେ ପେଣ୍ଡାଟା ଛିଣ୍ଡେଇ ଦିଅ, ମୁଁ ଦିଟା ଠାକୁରଙ୍କ କତିରେ ଭୋଗ କରିଦେବି।
ହଁ, ନିଅ, ରହିବନି। ଆଉ କେଇ ଦିନ ଯାକ ନେଇଯିବ। ରାମଚନ୍ଦ୍ର ଛୁଆ ଆଉ ଯାଉ ମଙ୍ଗୁଳିକି ବଳ ପାଇବନି। କହିଲେ କହି ଲୁଣୁ କତିରେ ମୁଁ ଫୋନ କରୁଛି ଏ।
ଆମର ଏବେ ସପୁରୀ ପୁରା ବଣ ଭିତରେ ପୁରା ଫୁଲ ହେଇକି ହେଇଛି। ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି, ପୁରା ମଜା ଲାଗୁଛି।
ମା, ମାଙ୍କଡ଼ ଦବା ଆସିବ ଯେ ରଖିବ ନାହିଁ।
ମାଙ୍କଡ଼ ନେଇଯିବେ ନାଇଁ? ବଡ଼ ବୋଉ କହୁଛନ୍ତି ମାଙ୍କଡ଼ ଆସି ନେଇଯିବେ।
ରହୁ, ରହିଲେ ତମକୁ ଦେବି, ବଠେଇବ, ଖାଇବ ହେଲା।
କେତେ ସାରା ସପୁରୀ, ଗୋଟାଏ ଏପଟେ ଦିଟା ଏଠି। ହଁ।
ହେଲା।
ଏପଟେ ଗୋଟେ। ମନ୍ଦିର ଦର୍ଶନ ହେଇଗଲା, ଆମ ଆରବାରି ଟିକେ ବୁଲାବୁଲି ହେଇଗଲା।
ଆଉ ଆମ୍ବ ଦୁଇଟା ବଡ଼ ବୋଉ ପାରିଦେଲେ ଆମ ଗଛରୁ, ନେଇକି ଚାଲିଲି ଘରକୁ ଯିବା, ରୋଷେଇବାସ ହବ। ମୋର ଅଫିସ କାମ ବି ଆଜି ଅଛି। ବାସ୍, ଘରକୁ ଚାଲନ୍ତୁ, ସେଇଠି ଖିଆପିଆ କରି ଦେଖା ହବା ଆଉଥରେ। ଆଉ ତ ବର୍ତ୍ତମାନ ଦେଖନ୍ତୁ ଓଡ଼ିଆ ମମିର ଅବସ୍ଥା। ଓଡ଼ିଆ ମମି ବର୍ତ୍ତମାନ ବସିଛନ୍ତି ଚୁଲି ପାଖରେ ବହୁତ ଦିନ ପରେ। ଆପଣମାନେ ବହୁତ ଦିନ ପରେ ମୋର ଦେଖୁଥିବେ ଚୁଲି ଆଉ ମୁଁ ରୋଷେଇ ଚାଲିଛି। ଏଇଠି ଭାତ ବସିଯାଇଛି। ସିଆଡ଼ୁ ଆସିଲି ମନ୍ଦିରରୁ, ମନ୍ଦିରରୁ ଆସି ଘର ଠାକୁର ପାଖରେ ପୂଜା ହେଲା। ସୁନି ମୁନକୁ ଖାଇବାକୁ ଦେଲି ଛତୁଆ, ବାପା ଖାଇଲେ ଚୁଡ଼ା କଦଳୀ ମିଠା ସବୁ ଚକଡ଼ା ଚକଡ଼ି ହେଇ ଖିଆ ପିଆ ହେଲା। ମୋର ବର୍ତ୍ତମାନ ଖିଆ ହେଇନି, ଗୁଡୁ ବି ଖିଆ ହେଇନି, ଗୁଡୁ ବି ଖାଇନି। ଆଉ ଚୁଲି ପାଖରେ ଭାବିଲି ଭାତ ବସେଇଦେବି। ଆଉ ଆଜି ଗୋଟେ ମୋର ସ୍ପେଶାଲ ରେସିପି ହେବ, ଯୋଉଟାକି ପୋଟଳ ପନିର ହେବ। ସେଥିରେ କ'ଣ କ'ଣ ସବୁ ପକେଇବି, କେମିତି କ'ଣ କରିବି, ବହୁତ ଟେନସନରେ ଅଛି ମୁଁ ଆଜି। ଆଜି ଆମର ବହୁତ ବଡ଼ କାମ ହେଉଛି। ଦେଖାଯାଉ ଠାକୁରଙ୍କ ଦୟାରେ କ'ଣ କେମିତି ହେଉଛି, ଯୋଉ କାମ ପାଇଁ ମୁଁ ଓଡ଼ିଶା ଆସିଥିଲି। ତାପରେ ୟା ପରେ ପୋଟଳ ପନିର ହେବ, ଡାଡ଼ିଙ୍କ ପାଖକୁ ଫୋନ୍ କରାହେବ ଟିକେ। ତାପରେ ମୋର ଟିକେ ଅଫିସ କାମ ଅଛି, ସେଇଟା ବି କରାହେବ। ପୁରା ବହୁତ ସାରା ଟେନସନ୍। ଆଜିର ବ୍ଲଗ୍ଟା ହୁଏତ ଏଣ୍ଟରଟେନିଂ ନ ହେଇପାରେ, କିନ୍ତୁ ଝାଳ ନାଳ ବୁହାବାଲା ବ୍ଲଗ୍ ହେବ ମୋର। ଦେଖନ୍ତୁ, ମୋ ଏବେ ବି ମୋ ଅବସ୍ଥା କେମିତି, ପୁରା 12 ବାଜି ଯାଇଛି, ପୁରା ଝାଳ ଫାଳ ସାଂଘାତିକ। ହଉ, ଜଲ୍ଦି କରିବା, ଜଲ୍ଦି। ତ ଏବେ ମୋର କଟାକଟି ହବ ପନିର। ପନିରର ଗୋଟେ ଷ୍ଟୋରି କହୁଛି। ମୁଁ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ବୋଧେ ଦେଖେଇଥିଲି, ଗୁଡୁ ଆମର ଯାଇଥିଲା, ପନିର ନେଇକି ଆସିଥିଲା। ମ୍ୟାଡାମ କ'ଣ କଲେ ନା, ସେ ପନିରଟାକୁ ବିରିୟାନୀ କରିଦେଲେ। ସେ ବିରିୟାନୀ ଏତେ ଅବାଗ ହେଲା, ତା ଖାଇ ହେଲାନି, ଭଲ ଲାଗିଲାନି, ବାପା ପୁରା ବିଗିଡ଼ିଲେ। ଆଉ ମୋର ଯେହେତୁ ପନିର ଟିକେ ତରକାରୀ ଖାଇବାର ଇଚ୍ଛା ଥିଲା, ସେ କୁର୍ମା ହଉ କି ଯାହା ହଉ, ଟିକେ ଗ୍ରେଭି ଟାଇପ୍ର ଥିବ, ଏଇ ଟାଇପ୍ର ଖାଇବାକୁ ଇଚ୍ଛା ହେଲା। ଆଉ ଥରେ ବାପାଙ୍କୁ କହିଲି, ବାପା ଏଇଟା ନେଇକି ଆସିଲେ। ଆଜି ହବ ସେଇଥିପାଇଁ ପୋଟଳ ପନିରର ଗୋଟେ ମିଶିକି ଗୋଟେ କୁର୍ମା ହବ। ତ ଏଇଟା ରହିଲା ପନିର ପଛର ଷ୍ଟୋରି। ଆଉ ଏବେ ପନିର ମୁଁ କରିବି। ଗୁଡୁର ଦେହ ଆଜି ଟିକେ ଭଲ ନାହିଁ। ଗୁଡୁ ଆକ୍ଚୁଆଲି ଆମ ଘରେ ଯାହା ଅର୍ଡର ଦଉଛି, ଆମେ ସବୁ ସେଇଆ କରୁଛୁ, ନହେଲେ ପୁରା ଘରଟା ଆମର ବ୍ଲାଷ୍ଟ ହେଇଯାଉଛି। ପନିରଟା ଦେଖନ୍ତୁ, ଏବେ ଏଇଟାକୁ ପୋଟଳ ପନିର ବନେଇବା ପାଇଁ ମୁଁ ପନିର ଗୁଡ଼ାକ ଏଭଳିଆ ଭାବରେ ସ୍କୋୟାର ପିସ୍ କରି କାଟି ନେଇଛି। ଆଉ ଅଧଘଣ୍ଟାଏ ପୂର୍ବରୁ ମୁଁ କାଜୁ ସହିତ ଚାରମଗଜକୁ ବତୁରେଇକି ରଖିଦେଇଥିଲି, ତାକି ମୋତେ ବାଟିବା ପାଇଁ ସୁବିଧା ହେବ। ଆଉ ମସଲା ବାଟିବା ପାଇଁ ମୁଁ ଏଇଥିରେ ପିଆଜ, ରସୁଣ, ଅଦା, ଟମାଟୋ ଏସବୁ ନେଇଛି। ତା ସହିତ ଗୁଜୁରାତି ଦୁଇଟା ପକେଇ ପେଷ୍ଟ। ରୋଷେଇ କରୁ କରୁ ମୋର ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଶେଷ। ଚାଲି ଟିକେକୁ ଯାଇକି ନେଇକି ଆସିବା। ପୁରା ଫୁଲ୍ ଅଫ୍ ଟେନସନ୍ ଆଜି ଦିନଟା ଷ୍ଟାର୍ଟ ମୋର।
ପାଉଡର, ଗରମ ମସଲା ପାଉଡର ଦେ, ଛୋଟ ପ୍ୟାକେଟ ଦବୁ ହେଲା। ସେଇଠି ଲେଖା ହେଇଛି ଗରମ ମସଲା ପାଉଡର, ଗରମ ମସଲା ପାଉଡର ଆଉ ଇଏ କ୍ୟୁମିନ୍ ପାଉଡର ଗୋଟେ, କୋରିଆଣ୍ଡର ପାଉଡର ଗୋଟେ।
ନିଆ ହେଇଗଲା ଜିରା, ଧନିଆ ଆଉ ଗରମ ମସଲା ପାଉଡ଼ର। ଆଜି ଟିକେ ଜଲ୍ଦିରେ ଅଛି, ରୋଷେଇ ହେବ ଫଟାଫଟ, ଅଫିସ କାମ ବି। ବାବାରେ। ତ ଯେହେତୁ ମୁଁ ପୋଟଳ ଆଉ ପନିରର କୋରମା ବନଉଛି, ସେଇଥିପାଇଁ ପୋଟଳ ଗୁଡ଼ାକ ମୁଁ ଗୋଟା ନେଇଛି, ଏଇଭଳିଆ କାଟି ଦେଇଥିଲି। ତ ମିଡ଼ିୟମ୍, ବହୁତ ଛୋଟ ଛୋଟ, ଛୋଟରୁ ମିଡ଼ିୟମ୍ ସାଇଜ୍ର ପୋଟଳ ମୁଁ ନେଇଥିଲି। ତ ପୋଟଳଟା ଯେଉଁ ସମୟରେ ବ୍ରାଉନ୍ କଲର୍ ଏଇଭଳିଆ ହେଇଯିବ, ବାସ୍ ତାକୁ କାଢ଼ି ନେବେ ତେଲରୁ। ତେଲରେ ଛାଣି ଦେଇ ସାରିଲା ପରେ ଆଉ ତାକୁ କଭର୍ କରିକି ରଖିବେ, ନହେଲେ ପୋଟଳ ଗୁଡ଼ାକ ପୁରା ହାର୍ଡ଼ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଆଉ ପନିରଟାକୁ ମୁଁ ହାଲକା ଫ୍ରାଏ କରୁଛି, ବେଶୀ ଫ୍ରାଏ କରୁନି। ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତାକୁ ଛାଣିକି ରଖିଦେଉଛି। ଆଉ ସେଇଥିରେ ଗରମ ପାଣି ଦେଇଦେବି, ତାକି ପନିରଟା ସଫ୍ଟ ସଫ୍ଟ ରହିବ। ତ ଏବେ ମୋର ସବୁକିଛି ରେଡ଼ି, ମସଲା ପେଷ୍ଟ ରେଡ଼ି, କାଜୁ ପେଷ୍ଟ ରେଡ଼ି, ଆଉ ପନିରଟା ବି ଛଣାଛଣି ହେଇକି ରେଡ଼ି, ତା ସହିତ ପୋଟଳ ରେଡ଼ି। ବାସ୍ ଖାଲି ରହିଲା କୋରମା ବନେଇବା। ସିନ୍ଦୁରର ଅବସ୍ଥା କ'ଣ ହେଇଛି? ସବୁକିଛି ପୁରା ରେଡ଼ି, ପୋଟଳ ଛଣାଛଣି ହେଇ ରେଡ଼ି, ପନିର ଛଣା ହେଇକି ରେଡ଼ି, ମସଲା, କାଜୁ ପେଷ୍ଟ ସବୁ ପୁରା ରେଡ଼ି। ଭାତଟା ବି ବର୍ତ୍ତମାନ ମୋର ରେଡ଼ି ହେଇଯିବା ଉପରେ। ଆଉ ଭାବିଛି ପୋଟଳ ପନିରଟା ଗ୍ୟାସରେ ଛଣାଛଣି କରିଦେଇଛି, କିନ୍ତୁ ରୋଷେଇ ହେବ ମୋର ଚୁଲିରେ। ଚୁଲିର ଟେଷ୍ଟ ପୁରା ଅଲଗା ଟାଇପ୍ର ଆସିବ। ସେଇଥିପାଇଁ ଭାତଟା ମୋର ହେଇଗଲା ପରେ ସାଙ୍ଗେ ସାଙ୍ଗେ ବସିକି ଚୁଲି ଲଗେଇଦେବି ଆଉ ଧଡ଼ାସ୍କିନା ହେବ ମୋର ପୋଟଳ ପନିର। ଆଉ ଆମ ଗୁଡୁର ଯୋଉଟା ଅଲ୍ ଟାଇମ୍ ଫେଭରେଟ୍, ଭୋଜି ଭୋଜିରେ ପୋଟଳ ପନିର ହେଲେ ଗୁଡୁ ଆମର ଭାରି ଏକ୍ସାଇଟମେଣ୍ଟ। ଆଜି କ'ଣ ଖାଇଛୁ? ପୋଟଳ ପନିର ଖାଇଛି। ଗୁଡୁର ଭାରି ଫେଭରେଟ୍। ତ ଏଇଥିରେ ମୋର ଡାଲଚିନି, ତେଜପତ୍ର କିଛି ପଡ଼ିଗଲା।
ତେଜପତ୍ର, ଡାଲଚିନି ପକାଇ ସାରିଲା ପରେ ମୁଁ ସେଇଥିରେ ଟିକେ ଚିନି ପକାଇଦେଲି। ଚିନି ସହିତ ଗୋଟା ଜିରା ପକାଇ ନେଉଛି। ଗୋଟା ଜିରାଟା ଫୁଟିଗଲା ପରେ, ଯେଉଁ ସମୟରେ ଚିନିଟା ବ୍ରାଉନ୍ କଲର୍ ହେଇଯିବ, ସେ ସମୟରେ ମୁଁ ଯେଉଁ ଅଦା, ପିଆଜ, ରସୁଣ, ଟମାଟୋର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଭଲସେ ପକାଇକି ଟିକେ କଷି ନେଲି। ଅଳ୍ପ ଟିକେ କଷିଛି। ତାପରେ ସେଇଥିରେ ହଳଦୀ ପାଉଡ଼ର, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ବେଶୀ ଆଉ ଗରମ ମସଲା ପାଉଡ଼ର ଟିକେ ଦେଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ତ କହିପାରିବିନି, କମ୍ ଜାଳରେ ତାକୁ ବଢ଼ିଆ ସେ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ମସଲାକୁ କଷି ସାରିଲା ପରେ ଏବେ ମୁଁ ସେଇଥିରେ ଯେଉଁ ପୋଟଳ ଛାଣିକି ରଖିଥିଲି, ପୋଟଳଟା ପକାଇଦେଲି। ପୋଟଳଟାକୁ ବି 10 ମିନିଟ୍ ପର୍ଯ୍ୟନ୍ତ ମସଲାରେ କଷିଲା ପରେ ଏବେ ମୁଁ ପକାଇ ଦେଇଛି କାଜୁ ଆଉ ଚାରୁମଗଜର ପେଷ୍ଟ। ଚାରୁମଗଜ କାଜୁର ପେଷ୍ଟ ପକାଇ ସାରିଲା ପରେ ତାକୁ ମଧ୍ୟ ଅଧଘଣ୍ଟା ଉପରକୁ କଷି ସାରିଲା ପରେ ମୁଁ ସେଇଥିରେ ପାଣି ଟିକେ ଦେଲି, କାରଣ ଆପଣ ଫିଲ୍ କରିପାରିବେ, କାଜୁ ପେଷ୍ଟ ଯେଉଁ ସମୟରେ ଭଲସେ କଷି ହେଇଯିବ ନା, ଏଇଟା ପୁରା ଅଏଲି ହେଇକି ଯେମିତି ଛାଡ଼ିଲା ଭଳିଆ ସିଲ୍କି ଭଳିଆ ଖସିବାକୁ ଷ୍ଟାର୍ଟ ହେବ, ତ ସେଇ ସମୟରେ ମୁଁ ଟିକେ ପାଣି ଆଡ଼୍ କରିଦେଲି। ବାସ୍, ଏବେ ମୁଁ ସେଇଥିରେ ଟିକେ ପକାଇ ଦେଉଛି କସୁରୀ ମେଥି। କସୁରୀ ମେଥିଟା ପୋଟଳ କୋରମାରେ ଯଦି ନ ପଡ଼ିବ, ସେଇଟା ପୁରା ଇନକମ୍ପ୍ଲିଟ୍ ଲାଗିବ। ସେଇଥିପାଇଁ କସୁରୀ ମେଥି ପକାଇ ସାରିଲା ପରେ ଏବେ ମୁଁ ସେଇଥିରେ ଛଣା ହେଇଥିବା ପନିରଟାକୁ ଯେଉଁ ମୁଁ ପାଣି ସହିତ ପକାଇକି ରଖିଥିଲି, ତାକୁ ପକାଇ ଦେଇଛି। ବାସ୍, ଅଳ୍ପ ଟିକେ ଫୁଟିଗଲା ପରେ ରେଡ଼ି ହେଇଯିବ ମୋର ଗରମା ଗରମ ପୋଟଳ ପନିରର ଗୋଟେ ଡେଲିସିୟସ୍ କୋରମା। ଭାଇ, ଫାଇନାଲି ମୋର ରୋଷେଇବାସ ସରିଲା। ଖାଲି ଡାଲମାଟା ଛୁଙ୍କ କରିବି। ମୋ ଅବସ୍ଥା ପୁରା ଢିଲା ହେଇଗଲାଣି। ସୁନି ମୁନୁ ଆମର ପୁରା ରଡ଼ିଲାଣି ମୋଟୁ ପତଲୁ ଦେଖିବ ବୋଲି। କ'ଣ ଦେଖିବୁ ଧନ?
ମୋଟୁ ପତଲୁ ଲଗା।
ହଁ।
ଲଗା।
ଲଗା। ତୋ ଡାଡି କଣ ମତେ ଚାକର ରଖିଛି କି ରେ ଧନ? ହଁ, ତା ମୁହଁଟା ପୁରା କେମିତି ଆମ୍ବିଳା କରି ବସିଲାଣି ମୋଟୁ ପତଲୁ ଦେଖୁନି ବୋଲି। କି ଛୁଆ ତୁ! ସ୍କୁଲ ଗଲେଣି ସବୁ ପିଲା। ରହ, ଆଉ ତ 8-10 ଦିନ ରହିବା, ଆଉ ତାପରେ ଯିବୁ ସ୍କୁଲ। କୁଆଡ଼େ ଯିବୁ?
ମୁଁ କିଛି ଯାଇପାରିବିନି।
ମୁଁ କିଛି
ଯାଇପାରିବିନି।
ଇରେ ଇରେ, ମୁଁ କିଛି ଯାଇପାରିବିନି କ'ଣ? ହୁଁ, ଆଉ ଏଇଠି ରହିବୁ?
ଯାଇପାରିବିନି।
ତୁ ସ୍କୁଲ ଯିବୁନୁ? ଆଉ କ'ଣ କରିବୁ?
ଦେଖିବି।
ଦେଖିବୁ ଖାଲି ମୋଟୁ ପତଲୁ?
ପସନ୍ଦ ନୁହେଁ।
ଆଁ? କ'ଣ ତୋର ଗୋଟେ କ'ଣ ପସନ୍ଦ ରେ? ମୋଟୁ ପତଲୁ ଦେଖିବୁ ସିଏ, ଆଁ? ଯେମିତି ମୋଟୁ ପତଲୁ ଲାଗି ଯାଇଛି, ଶୂନ୍ୟ ମନର ମନଟା ଆମର ସେମିତି ଖୁସି ନାଇଁ?
ଉଠ।
ଉଠ ନାଇଁ, ଟିକେ ବସି ପଡ଼ିଆ, କି ଆରାମ। ମମି ବସିବନି ଧନ। ହଉ ହଉ ହଉ, ମୁଁ ଯାଉ। ଏଇଟା କ'ଣ ପାଇଁ ମାଗୁଛ ଏଠି?
ହନୁମାନ ଯଜ୍ଞ ପାଇଁ।
କୋଉଠି ହଉଛି?
ଗଣିତରେ।
ଓହୋ, ହଉ। ବାପା ଆମର ପୁଳାଇ କୋଉଠୁ ଚୁନା ମାଛ ନେଇକି ପଳେଇ ଆସିଛନ୍ତି। ଭାଇ, ମୋତେ କହିଥିଲେ ବାଛିବା ପାଇଁ, ମୁଁ ବାଛିଦେବି ଚୁନା ମାଛ ଗୁଡ଼ାକ, କିନ୍ତୁ ଏଥିରେ ଆଉ ସବୁ ମାଛ ଅଛନ୍ତି, ବଞ୍ଚିଛନ୍ତି। ମୋତେ ଭାଇ ପ୍ରବଳ ଡର ଲାଗୁଛି। ଦେଖେଇ ଦେଉଛି। ଓ, କେତେ ସାରା ଚୁନା ମାଛ! ବାପା ଅଧା ବାଛି ପକେଇଛନ୍ତି। ଚୁନା ମାଛ ଏଗୁଡ଼ା ସବୁ ମରିଯାଇଛନ୍ତି। ହଁ, ରୋଷେଇ ଶେଷ। ଲୋ ବୋଉଲୋ, ଏଇ ମାଛଟା ବଞ୍ଚିଛି। ଏଇ ବୋଉଲୋ, ବାପା ବାଛିଦବ? ବାଛିବ ନା ମୁଁ ବାଛିବି? ହଉ, ନିଅ, ବାଛି ଦିଅ। ନିଅ। ମୁଁ ଆସିକି ଟିକେ ଫ୍ୟାନ୍ ଫ୍ୟାନ୍ ଲଗେଇକି ଶୋଇପଡ଼ିଛି ଏଇଠି। ଆଉ ଘର ଦ୍ୱାରର ଅବସ୍ଥା ନାହିଁ। ଆଉ ମୋର ମୋ ଝିଅର ଏଇ ରୁମ୍ରେ ରହୁଛୁ। ଆଉ ଛୁଆ ରହିଲେ ରୁମ୍ଟାକୁ ଯାହା କରନ୍ତି, ଆଉ ଖେଳ ପଡ଼ିଆ, ଝାଡ଼ା ପଡ଼ିଆ, ଯାହା ବି କୁହନ୍ତୁ, ରୁମ୍ର ଅବସ୍ଥା ସେଇଆ। ଆମେ ଆଉ 8-10 ଦିନ ରହି ଭାଇ ବାଙ୍ଗଲୋର ଚାଲିଲୁ। ଗୁଡୁ ତାର ସଜଡ଼ା ସଜଡ଼ି କରିକି ରଖା ରଖି କରିବ ସବୁ। ମୁଁ ସଜାଡ଼ି ଦେଇ ଯିବି ଅବଶ୍ୟ ଗଲାବେଳକୁ। ଗୁଡୁ ଆଉ ଟିକେ ପୋଛାପୋଛି କରି ସାଇଜ୍ କରିଦେବ। ଆଉ ବାପାଙ୍କର ବର୍ତ୍ତମାନ ମାଛ ବଛା ବଛି ଚାଲିଛି। ଏଠି ଚେଙ୍ଗ, ଛୋଟ ଚେଙ୍ଗ, କଉ, ଏଠି ବହୁତ ସାରା କଉ ଅଛନ୍ତି। ଡେଉଁଛନ୍ତି ପ୍ରବଳ। ଏବେ ମୋର ମାଛଟା ଧୋଇଦେବା।
ଏଠି ବର୍ତ୍ତମାନ ଆମର ଟିଭି ଦେଖା ଚାଲିଛି, ତା ସହିତ ଖାଇବା ରେଡ଼ି, ଭାତ, ଡାଲମା, ପନିର, ପୋଟଳ। ଗୁଡୁ ଖାଉଛି। ଇଏ ଆଇଲେ କ'ଣ ହେଲା? ହଉ, ଖା ଖା ଗୁଡୁ ଆଣ୍ଟି ସାଙ୍ଗରେ ଯାଇ ଖାଉଥା, ମମି ଗାଧେଇ ଦେବ ପଛରେ। ଯା, ଯାଉନୁ। ହଉ, ମାଛ ଭଜା ବର୍ତ୍ତମାନ ରେଡ଼ି, ଚୁନା ମାଛ। ଏବେ ଗୁଡୁ ଦିଟା ଖାଇବ। ନେ, କୋଉଠି ଦେବି? ଖାଇ ପିଇକି ମ୍ୟାଡ଼ାମ ବସିଛନ୍ତି, ଏବେ ଭଜା ମାଛ ଖାଇବେ। ମୋ ଝିଅକୁ ଦିଟା ଦେ, ମୋ ଝିଅକୁ ଦେ, ମୋ ସୁନି ମୁନକୁ ଦେ। ତାତିଛି, ଫୁଙ୍କିକି ଦେ, ଫୁଙ୍କିକି ଦେ ମୋ ଝିଅକୁ।
କଣ୍ଟା ଅଛି।
ନାଇଁ, ଚୋବେଇ ଦବୁ, କରି ଗୋଟା ଚୋବେଇ ଦବୁ, ଚୋବେଇ ଦେ। ତାତିଛି ବା ମୋ ଝିଅ, ତୁ ଫୁଙ୍କିକି ଟିକେ ଦଉନୁ। ତ ଖାଇ ପିଇ ସାରିଲା ପରେ ଟିକେ ଆସିଥିଲି ଖୁଡ଼ି ଘର ଘରକୁ, ଆଉ ସୁନି ମୁନକୁ ସାଙ୍ଗ ମିଳିଯାଇଛି, ସେମାନେ ପୁରା ଜୋରଦାର ମସ୍ତିରେ ବ୍ୟସ୍ତ ପୁରା। ତ ଏବେ ମୁଁ ଟିକେ ଖାଇ ପିଇକି ଆସି ଭାଇ ରେଷ୍ଟ ନେଉଛି। ସୁନି ମୁନ ବର୍ତ୍ତମାନ ମମି ଆସିଥିଲେ, ମମିଙ୍କ ସାଙ୍ଗରେ। ଏଠି ଆମର ଜୁଜୁ ଆସିଛି। ଜୁଜୁ ମୋର କଣ ହବ? ପୁରା ସୁନି ମୁନକୁ ସାଙ୍ଗ ମିଳିଯାଇଛି। ହଁ, କଙ୍କଡ଼ା ବସିକି ତାଙ୍କର ଖେଳ ଚାଲିଛି ଆଉ ଆଜି ଆଉ ନାଇଁ। ହଁ, ଏ ଝିଅଟାକୁ ନେଇକି ଯିବୁ। ଇଏ ଝିଅ ନା ପୁଅ କହିଲୁ ଜୁଜୁ? ଇଏ ଝିଅ ନା ପୁଅ? ଇଏ ଝିଅ ନା ପୁଅ କହିଲୁ? ଝିଅ। ତା ନାଁ କଣ କହିଲୁ? ସୁନିମୁନ। ଏ ଜାଣିଛି ଆଉ।